ମୋ ନାଁ ପ୍ରମୋଦ କୁମାର ଜେନା, ନିକ୍ ନେମ୍ ହେଲା ନାଲିଆ। ମୁଁ ପୁରୀ ବସଷ୍ଟାଣ୍ଡ ସୁପରଭାଇଜର ଅଟେ।
କ'ଣ ସିଚୁଏସନ୍ ବର୍ତ୍ତମାନ ଷ୍ଟାଣ୍ଡର?
ବର୍ତ୍ତମାନ ଗାଡ଼ି ଚଳାଚଳ ପୁରା ଠପ୍ ହୋଇଯାଇଛି। ଆଉ ଯାହାହେଲେ ବି ଓଡ଼ିଶା ଘରୋଇ ବସ ମାଲିକ ସଂଘ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇ ଦଶହରାରେ, ମାନେ ଲୋକଙ୍କର ଯାତାୟାତ ଗମନାଗମନ ବହୁତ ଅସୁବିଧା ହେଉଛି ଏବଂ ବେଶିକି ପୁରୀ ଉପରେ ପ୍ରଭାବ ପକାଉଛି। କାହିଁକିନା ପୁରୀ ଯେହେକି ଚାରିଧାମରୁ ଗୋଟେ ଧାମ, ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାନ, ଏଠିକି ବହୁତ ଯାତ୍ରୀ ଭକ୍ତଗଣ ଯାତାୟାତ କରନ୍ତି। ତେଣୁ ଗମନାଗମନ ପୁରା ହିଁ ଠପ୍ ହେଇଯାଇଛି।
କିନ୍ତୁ ଦାବି କ'ଣ ରହିଛି?
ଆପଣ ଦେଖନ୍ତୁ, ଗୋଟିଏ ମାତ୍ର ମୋ ବସ୍ ପାଇଁ ବା ଜନ୍ଦା ପିମ୍ପୁଡ଼ି ଲୋକ ଠିଆ ହେଇଛନ୍ତି।
ହଁ, ସେ ଗୋଟିଏ ଗୋଟିଏ କାଁ ଭାଁ ଚାଲୁଛି ମୋ ବସ୍, ଯେଉଁଟାକି ଜନ୍ଦା ପିମ୍ପୁଡ଼ି ଭରି ଲୋକ ଅଛନ୍ତି। ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଠି ଖାଇବା ପିଇବା ବି ନାହିଁ, ହୋଟେଲ ଫୋଟେଲ ବନ୍ଦ ସବୁ। ଜାଣ ଷ୍ଟ୍ରାଇକ୍ ଡିକ୍ଲେୟାର ହେଇଗଲା ଯେହେତୁ କି ଖାଇବା ପିଇବା ବି ସବୁ ବନ୍ଦ ହେଇଯାଇଛି। ଏମିତିକି ସ୍ନାକ୍ସଠୁ ଧରିକିରି ଆମର ଥଣ୍ଡା ଫଣ୍ଡାଠୁ ଧରିକିରି ଚାହା ଦୋକାନଠୁ ଧରିକି ହୋଟେଲ ସବୁ ବନ୍ଦ। ଲୋକମାନେ ବି ଖାଇବା ପାଇଁକା ବି ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା, ଦୁର୍ଗା ପୂଜା ସମୟରେ କ'ଣ ଅତି ଆବଶ୍ୟକ ଥିଲା ଯେ ବସ୍ ଷ୍ଟ୍ରାଇକ୍ କରିବା?
ଆଉ ଏଇଟା ତ ଯଦିଓ ଷ୍ଟ୍ରାଇକ୍ କରିବା ଠିକ୍ ନୁହେଁ, କିନ୍ତୁ ଯେହେତୁ ଘରୋଇ ବସ ମାଲିକ ସଂଘଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ସରକାର ପୂରଣ କଲେ ନାହିଁ ଏବଂ ଲକ୍ଷ୍ମୀ ବସ୍କୁ ସବୁଆଡ଼ିକି ଚଳାଚଳ କରିବା ପାଇଁକା ତାଙ୍କର ଯେଉଁ କାର୍ଯ୍ୟକ୍ରମ କଲେ, ତାକୁ ଘରୋଇ ବସ ମାଲିକ ସହିତ କୌଣସି ପ୍ରକାର ଫଳପ୍ରଦ ହେଲାନି ତାଙ୍କର ବୈଠକ।
ଆପଣ କ'ଣ ଆଶା କରିବା, ଫାଇନାଲ ହେଇଯିବ ବୋଲି ନା କ'ଣ?
ହୁଏତ ଫାଇନାଲ୍ ହେଇଯାଇପାରେ, କହି ହେଉନି କ'ଣ ହେବ। ଯାହାହେଲେ ବି ଫାଇନାଲ୍ ହେବ, କାହିଁକିନା ଘରୋଇ ବସ ମାଲିକ ସଂଘମାନେ ଷ୍ଟ୍ରାଇକ୍ କରିଛନ୍ତି ମାନେ କୌଣସି ପ୍ରକାର ଓଡ଼ିଶାରେ ଯାତାୟାତ କରିବନି ଗାଡ଼ି ମଟର। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଉପରେ ପ୍ରଭାବ ପକାଇବ ଏବଂ ସରକାରଙ୍କ ଉପରେ ପ୍ରଭାବ।